ମୁଁ ପ୍ରିୟବ୍ରତ ଆଚାର୍ଯ୍ୟ ସ୍ୱାଗତ କରୁଛି ଜୟଦେବ ଖବର ନ୍ୟୁଜ୍ ଚ୍ୟାନେଲକୁ। ଗତ କିଛି ଦିନ ତଳେ ସମସ୍ତ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏକ ପୌରାଣିକ ନାଟକରେ ନାରଦ ଭୂମିକାରେ ଅଭିନୟ କରି ଝୁଲରେ ନିତାଇ ଝୁଲ ଗୀତ ଗାଇ ସାରା ଓଡ଼ିଶାରେ ଆଜି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ନିକଟସ୍ଥ ଭାଟସାହି ଗ୍ରାମର ପପୁ ବିଶ୍ଵାଳ। ଆଜି ସେ ଆମ ସହିତ ଅଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସେ କ'ଣ କହୁଛନ୍ତି, ଏ ଭାଇରାଲ ହେବା ପଛରେ କାରଣ କ'ଣ, କେମିତି ସେ ଭାଇରାଲ ହେଲେ, ଏଥିପାଇଁ କାହାକୁ ଦେବେ ସବୁଠୁ ବେଶୀ ଶ୍ରେୟ? ଚାଲନ୍ତୁ ତାଙ୍କ ସହିତ ଆମେ ସିଧାସଳଖ। ପପୁ ବାବୁ, ଆମେ ଜୟଦେବ ଖବର ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ପପୁ ବାବୁ, ଆପଣ ପୌରାଣିକ ନାଟକରେ ନାରଦ ଭୂମିକାରେ ଅଭିନୟ କରି ଝୁଲରେ ନିତାଇ ଝୁଲ ଗୀତ ଗାଇ ଏକ ଭିଡ଼ିଓ ଆପଣଙ୍କର ସାରା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଛାଇ ଭଳିଆ ଖେଳିଯାଇଛି ଏବଂ ସାରା ଓଡ଼ିଶାରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଆପଣ, ଯାହାକି ବହୁତ ଭ୍ୟୁ ଯାଇଛି, ବହୁତ ଲାଇକ୍ ବି ଆସୁଛି, କମେଣ୍ଟ ବି ଆସୁଛି। ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ କହିବି। ମୋର ପ୍ରଥମେ ସ୍ୱାଗତ ଜଣାଉଛି ଜୟଦେବ ଖବର ନ୍ୟୁଜ୍ ଚ୍ୟାନେଲକୁ। ଝୁଲ ନିତାଇ ଝୁଲ, ତା ପଛରେ ତ ଦର୍ଶକଙ୍କର ହାତ ନଥିଲେ କିଛି ହେବ ନାହିଁ ଏବଂ ଦର୍ଶକଙ୍କର ଭଲ ପାଇବା ନଥିଲେ ତ କିଛି ହେବ ନାହିଁ। ଆଜି ବା ଯେଉଁ ସିଡ଼ି ଷ୍ଟେପ୍ରେ ମୁଁ ଅଛି ବର୍ତ୍ତମାନ, ଯେଉଁ ପାହାଚ ଚଢ଼ିଛି, ମିଡ଼ିଆ ଭାଇ ହୁଅନ୍ତୁ, ଚ୍ୟାନେଲ୍ ଭାଇ ହୁଅନ୍ତୁ, ତାଙ୍କରି ଦ୍ୱାରା ମୁଁ ଆଜି ପାହାଚ ଚଢ଼ିଛି। ପ୍ରଥମତଃ ମୁଁ ଧନ୍ୟବାଦ ଦେବି, ଏ ରୋଲ୍ ପଛରେ ବା ଶିକ୍ଷା ପଛରେ ହାତ ନଥିଲେ ଗୁରୁଙ୍କର କିଛି ହେବ ନାହିଁ। ସେ ଗୁରୁଙ୍କୁ ପ୍ରଥମେ ମୁଁ ପ୍ରଣାମ କରୁଛି, ଭାସ୍କର ନାରାୟଣ ମହାପାତ୍ର, ମୋର କୁନା ଭାଇ, ଏବଂ ସର୍ବପ୍ରଥମେ ମୁଁ ତ ପ୍ରଣାମ କରୁଛି ବାପା ମା, ମୋ ବଡ଼ ଭାଇ।
ଆପଣ ବର୍ତ୍ତମାନ ଯେଉଁ ଚର୍ଚ୍ଚିତ ଚେହେରା ହେଇସାରିଛନ୍ତି ବର୍ତ୍ତମାନ ଓଡ଼ିଶାରେ, ସେଥିପାଇଁ ଆପଣ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ନିଶ୍ଚିତ ଯଦି ଶ୍ରେୟ ଦେବାକୁ ଚାହିଁବି, ଏ ଗୀତ ବର୍ତ୍ତମାନ ଗାଇଥିଲେ ଗୋବିନ୍ଦ କୁମାର ଭାଇନା। ତାଙ୍କର ନାଁ ତ ମୁଁ ସେତେବେଳେ ଜାଣିନଥିଲି। ନାଇଁ, ଗୋବିନ୍ଦ କୁମାର ଭାଇନା ଏ ଗାଇଛନ୍ତି ଗୀତ। ଆଗରୁ ଶୁଣିଥିଲି ଗୀତ, ଗୀତ କାନକୁ ସ୍ପର୍ଶ ମଧୁର ଲାଗିଥିଲା ଏବଂ ଖାତାକୁ ମୋର ନୋଟ୍ କରିଥିଲି। ନୋଟ୍ କରି ସାରିବା ପରେ ମୁଁ ଗୀତ କମ୍ପୋଜ୍ କରିକି ମ୍ୟୁଜିକ୍ ମୋବାଇଲରୁ ଶୁଣିକି ସ୍ୱର ଷ୍ଟାଇଲ୍ ମିଳେଇକି ଷ୍ଟେଜ୍ରେ ପରଫର୍ମାନ୍ସ ଦେଇଥିଲି ଏବଂ ଆଜି ଭାଇରାଲ୍ ହେଇଛି। ପ୍ରଥମତଃ ଶ୍ରେୟ ଦେବି ମୋର ଯେଉଁ ଚ୍ୟାନେଲ୍ ଭାଇମାନେ ମୋତେ ଆଜି ଅପଲୋଡ଼ କରିଥିଲେ ୟୁଟ୍ୟୁବରୁ ଏବଂ ଅପଲୋଡ଼ କରିସାରିବା ବଦଳରେ ଭାଇରାଲ୍ ହେଲା ଗୀତକୁ ଆଗକୁ ଆଗକୁ ବର୍ତ୍ତମାନ ଭାଇରାଲ୍ ହେଉଛି ବି, ଭାଇରାଲ୍ ହେବାର ଚାଲିଛି। ସେଥିପାଇଁ ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଗୋବିନ୍ଦ କୁମାର ଭାଇନାକୁ ଏବଂ ମୋର ଦ୍ୱିତୀୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇନା।
ଏଥିପାଇଁ ଆପଣଙ୍କ ପରିବାର ଆପଣଙ୍କୁ ତ ବହୁତ, ବର୍ତ୍ତମାନ ଆପଣ ପ୍ରତ୍ୟେକ ଦିନ କହିବାକୁ ଗଲେ ଟିଭିରେ ବାହାରୁଛନ୍ତି, ପ୍ରତ୍ୟେକ ଗଣମାଧ୍ୟମରେ ବାହାରୁଛନ୍ତି। ଆପଣଙ୍କ ପରିବାର ନିଶ୍ଚିନ୍ତ ଭାବେ ଦେଖୁଥିବେ। ସେ କ'ଣ କହୁଛନ୍ତି, କେତେ ଖୁସି ହେଉଛନ୍ତି?
ବହୁତ ଖୁସି। ମୁଁ ତ ଯେତିକି ନିଜଠୁ ନିଜେ ଯେତିକି ଖୁସି ନୁହଁ, ବାପା ମା, ସପରିବାର, ଫ୍ୟାମିଲି, ରିଲେଟିଭ୍ ବହୁତ ଖୁସି ମୋ ଉପରେ ଅଛନ୍ତି।
ଆପଣଙ୍କ ଘରେ କ'ଣ କହୁଛନ୍ତି ଏ କଥାକୁ ନେଇକି, ଯେ ଆପଣଙ୍କ ଗାଁରେ ବି ଆପଣଙ୍କ ଘରେ ଆସିକି କହୁଥିବେ ତମ ପୁଅ ଟିଭିରେ ବାହାରିଛି?
ନିଶ୍ଚିତ। ଦୋକାନ ହଉ, ବଜାର ହଉ, ରାସ୍ତା ହଉ, ମାର୍କେଟ ହଉ, ଯେକୌଣସି ଯୁଆଡ଼େ ଗଲେ ବି ସପର ରିଲେଟିଭ୍ ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, ବାପା ମା ହୁଅନ୍ତୁ, ଦୋକାନ ବଜାର ଗଲେ, ନାଇଁ ଆଜ୍ଞା, ଆପଣଙ୍କ ପୁଅ ଯେଉଁ ପପୁଟି ନାରଦ ରୋଲ୍ କରୁଛି, ବହୁତ ବଢ଼ିଆ ରୋଲ୍ କରୁଛନ୍ତି। ବାପା ମା ସେ କଥା ଶୁଣିକି ବହୁତ ଖୁସି ହେଉଛନ୍ତି। ମୁଁ ତ ରହେନି ଗାଁରେ, ପ୍ରାୟ ଟାଇମ୍ ପ୍ରୋଗ୍ରାମରେ ବାହାରିଯାଏ ବାହାରକୁ ବି। ଫୋନ୍ ଦ୍ୱାରା ମୋତେ କହୁଛନ୍ତି ଯେ ଆଜି ସକାଳୁ ଭାଇ ଦୁଇ ଜଣ ଆସିଥିଲେ, ମୋତେ ଦେଖା କରିବାକୁ, ଦେଖା କଲେ, ବହୁତ ବି ଆନନ୍ଦ ଲାଗିଲା। କାହିଁକିନା ଭାଇ ମୋତେ ଦୁଇ ଜଣ ଆସିକି ଦେଖା କରିଗଲେ, ବହୁତ ଖୁସି ଲାଗୁଛି।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଝୁଲରେ ନିତାଇ ଝୁଲ ଯେଉଁ ଗୀତ ଗାଇ ଆଜି ସାରା ଓଡ଼ିଶାରେ ଚର୍ଚ୍ଚାରେ, ଟିକେ ଗାଇପାରିବେ କି?
ନିଶ୍ଚିତ ଆଜ୍ଞା। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
Thank you Papu ବାବୁ। ଆପଣ କେତେ ବର୍ଷ ହେଲାଣି ପୌରାଣିକ ନାଟକରେ ଅଭିନୟ କଲେଣି?
ଦେଖନ୍ତୁ ଆଜ୍ଞା, ମୁଁ ପୌରାଣିକର ନାଟକ ରୋଲ୍ କରିବାର ଦୀର୍ଘ 9-10 ବର୍ଷ ହେବ।
9-10 ବର୍ଷ ହେଇଛି।
ଆଜ୍ଞା।
ବାବୁ, ଆମେ ପଚାରିବାକୁ ଚାହିଁବୁ, ଆପଣ ଏତେ ଭାଇରାଲ ହେଲେଣି ବର୍ତ୍ତମାନ ସାରା ଓଡ଼ିଶାରେ, ଆପଣଙ୍କୁ କୌଣସି କେଉଁଥିରୁ ବି ଅଫର୍ ଫଫର୍ ଆସିଲାଣି ନା?
ନିଶ୍ଚିତ ଆଜ୍ଞା, ଅଫର୍ ଆସିଛି। ପ୍ରଥମ ଥର ଯେଉଁ ବାହୁଡ଼ା ଗଲା, ବାହୁଡ଼ା ପାଇଁ ସ୍ପେଶାଲ ଭଜନ, ଜଗନ୍ନାଥଙ୍କର ଭଜନ ପାଇଁ ଅଫର୍ ଆସିଥିଲା ସିଦ୍ଧିଶ୍ରୀ ପ୍ରଡକ୍ସନ୍, ଭୁବନେଶ୍ୱର। ମୁଁ ପ୍ରଥମେ ଯାଇକି ଜଗନ୍ନାଥ ଭଜନ ଗାଇଥିଲି ବାହୁଡ଼ା ପାଇଁ ଗାଇଥିଲି। ତାପରେ ଦ୍ୱିତୀୟତଃ ଆମର ଆସିଥିଲା ସିଦ୍ଧାର୍ଥ ଟିଭି, ନମିତା ଅଗ୍ରୱାଲ, ତାଙ୍କ ସେଥିରେ ଯାଇକି ଗୋଟେ ଗ୍ରୁପ୍ ଭଜନ କରିଥିଲି ଝୁଲେ ନିତାଇ ଝୁଲ, ଏବଂ ଦ୍ୱିତୀୟରେ ମୋର ଗୋଟେ ସିଙ୍ଗଲ କମ୍ପୋଜ ଥିଲା ଝୁଲେ ନିତାଇ ଝୁଲ।
ବର୍ତ୍ତମାନ କୁଆଡ଼େ କିଛି ଆପଣଙ୍କୁ ଆସିଛି ନା ନାଇଁ ଅଫର୍?
ହଁ, ନିଶ୍ଚିତ ଅଫର୍ ଆସିଛି, ବହୁତ ଅଫର୍ ଆସିଛି। ଯେହେତୁ ଏବେ ଗଲା ପୂର୍ବଦିନ ଯାଇଥିଲି କନକ ନ୍ୟୁଜ୍ ଲାଇଭ୍ ଟେଲିକାଷ୍ଟ ହେବ ନୀଳାଦ୍ରି ବିଜେ ପାଇଁ। କାଲି ଥିଲା ପ୍ରଣାମ ଓଡ଼ିଶା, ତାପରେ ଲକଡାଉନ୍ ଥିଲା ଶଙ୍କର ଭାଇଙ୍କ ସାଥିରେ, ଏମିତି ବିଭିନ୍ନ ଆସୁ।
ଦେବା। ଆଜି ଆମେ ଆସି ପହଞ୍ଚି ଯାଇଛୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାଟସାହିରେ, ଯେଉଁଠିକି ନାରଦ ଭୂମିକାରେ ଅଭିନୟ କରି ଚର୍ଚ୍ଚା ହୋଇଥିବା ପପୁ ବିଶ୍ଵାଳ ପାଠ ପଢ଼ୁଥିଲେ। ଚାଲନ୍ତୁ, ଆଜି ସେଇ ସ୍କୁଲର ତାଙ୍କ ଗୁରୁଜୀ ଗୁରୁମାଙ୍କୁ ପଚାରିବା, ପପୁ ବିଶ୍ଵାଳ ଆଜି ଯେଉଁ ଚର୍ଚ୍ଚା ହୋଇଛନ୍ତି ସାରା ଓଡ଼ିଶାରେ, ସେ ବିଷୟରେ କ'ଣ କହୁଛନ୍ତି ଏବଂ ସିଏ କେତେ ଖୁସି ଅଛନ୍ତି, ତାଙ୍କ ଛାତ୍ର ଆଜି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ, ସିଧାସଳଖ ଆମେ କଥା ହେବା।
ଆମେ ତାକୁ ପ୍ରଥମେ ଯେତିକି ବେଳେ ସିଲେକ୍ସନ୍ ହୋଇଥିଲା, ଗୀତ ଆଉ ନାଚରେ ସେ ଏତେ ସୁନ୍ଦର କରିଥିଲା ଅଭିନୟ। ସେ ପ୍ରଥମେ ଯାଇଥିଲା ଆମର କେନ୍ଦ୍ର ସ୍କୁଲକୁ। କେନ୍ଦ୍ର ସ୍କୁଲରେ ସେ ଗୀତ ବୋଲି ଫାଷ୍ଟ ପ୍ରାଇଜ୍ ପାଇଥିଲା। ତାର ପିତାମାତାଙ୍କର ଆଶୀର୍ବାଦ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ସିଏ ଗର୍ବିତ ଏବଂ ଆମେମାନେ ମଧ୍ୟ ଗର୍ବିତ ଆଉ ବହୁତ ଖୁସି ଆମେ ଆଜି ତାର ଏଇ ସ୍ଥାନରେ ପହଞ୍ଚିବା ଦେଖି ଏବଂ ତାକୁ ଆହୁରି ଉତ୍ତରୋତ୍ତର ତାର ଗତି ହେବ, ତାର ଉନ୍ନତି ହେବ, ସେଥିପାଇଁ ମୁଁ ତାକୁ ଆଶୀର୍ବାଦ କରୁଛି।
ମୁଁ ବି ତାକୁ ଜାଣିଛି, ମୁଁ ବି ବହୁତ ଭଲ କରେ, ବହୁତ ଖୁସି ଆମେ।
କ'ଣ କହିବେ ପପୁ ବାବୁଙ୍କୁ?
ବହୁତ ନାଁ କରୁ, ଆଗକୁ ଆଗକୁ ବହୁତ ଯାଉ, ଭଗବାନ ତାର ମଙ୍ଗଳ କରନ୍ତୁ। ଆମ ସମସ୍ତଙ୍କର ଆଶୀର୍ବାଦ ତା ସହିତ ଅଛି।
ଆମ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାର ଦର୍ଶକ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ, ଜୟଦେବ ନ୍ୟୁଜ୍ ଖବର ଦେଖୁଥିବା ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି ଏବଂ ଆଜି ଓଡ଼ିଶା ବିଖ୍ୟାତ ବୋଲେ ଏ କଳା ସଂସ୍କୃତିକୁ ନେଇକି ଆଜି ଓଡ଼ିଶା ଗର୍ବ କରୁଛି। ଓଡ଼ିଶାର ପ୍ରଥମେ ନାଁ ପଡ଼ିଛି ଆଜି କଳା ସଂସ୍କୃତି। ଏ ମାଟି ହେଉଛି ଓଡ଼ିଶାର କଳା ସଂସ୍କୃତି ମାଟି। ଯେହେତୁ ଏ କଳା ବର୍ତ୍ତମାନ ଲୁଚି ଲୁଚି ଯାଉଥିବା ଭିତରେ ମୁଁ ଦର୍ଶକ ଭାଇମାନଙ୍କୁ ଏବଂ ମୋର କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି ଯେ କଳାକୁ ଆମର କେମିତି ପୁଷ୍ପଟିତ କରନ୍ତୁ ଏବଂ କଳାକୁ ପରିପ୍ରକାଶିତ କରନ୍ତୁ, ଯେମିତି କଳାକୁ ଲୁଚେଇ ଦିଅନ୍ତୁନି। ବର୍ତ୍ତମାନ ତ ପୂର୍ବ ଗଲା ପୂର୍ବ କଥା କହୁଛି, ଲକଡାଉନ୍ ହେଇଗଲା, କଳାକାରଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଗଲା କରୋନା ଲକଡାଉନ୍। ସେଥିପାଇଁ ବିଭିନ୍ନ ପ୍ରକାର କଳାକାର ଭାଇମାନେ କଳାକୁ ଆଉ ଗ୍ରହଣ କରିବା ଭିତରେ ଆଉ ନାହାନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି କଳାକାର ଭାଇମାନଙ୍କୁ, କଳାକୁ ପରିପ୍ରକାଶିତ କରନ୍ତୁ ଏବଂ କଳାକୁ ଆଦର ସହ କଳାରେ ମିଶନ୍ତୁ ଏବଂ ଦର୍ଶକ ଆଗରେ ମନୋରଞ୍ଜନ କରନ୍ତୁ।
ତ କ'ଣ କହିଲେ ପୌରାଣିକ ନାଟକରେ ନାରଦ ଭୂମିକାରେ ଅଭିନୟ କରିଥିବା ପପୁ ବିଶ୍ଵାଳ, ସେ କିପରି ଭାଇରାଲ ହେଲେ ସେ କଥା ମଧ୍ୟ କହିଲେ ଏବଂ ତା ସହିତ ପପୁ ବିଶ୍ଵାଳ ଯେଉଁଠି ପାଠ ପଢ଼ୁଥିଲେ ସେଇ ସ୍କୁଲକୁ ମଧ୍ୟ ଆମେ ଯାଇଥିଲୁ। ତାଙ୍କୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ପାଠ ପଢ଼ାଉଥିଲେ, ପପୁ ବିଶ୍ଵାଳ ଏହି ସଫଳତା ପାଇଥିବା ବେଳେ ତାଙ୍କ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ପପୁ ବିଶ୍ୱାଳଙ୍କ ଉପରେ କେତେ ଖୁସି ତାହା ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସେ ଜଣାଇଲେ। ନୟାଗଡ଼ରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଣେଶ ଭାପାଏ ତୁଳସୀ ମାଳ, ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ହୁଲୁ ଦୁଲୁ, ଗୋରା ଚାନ୍ଦ ମୋର ନବଦୀପ ହୁଲୁ ଦୁଲୁ।